ବର୍ତ୍ତମାନ ଗୋଟେ ପଟେ 5Tର ସରକାର ଚାଲିଥିବା ବେଳେ 11 ବର୍ଷ ହେଲା ସରକାରଙ୍କ ତରଫରୁ ଖାଲି ପ୍ରତିଶ୍ରୁତି ପାଇକି ହଇରାଣ ହେଉଥିବା ମା ଭଉଣୀମାନେ, ଯୁବକ ଯୁବତୀମାନେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି ଆଉ ବିଭିନ୍ନ ପ୍ରକାର ଦାବି ନେଇକି ମାଷ୍ଟର କ୍ୟାଣ୍ଟିନ୍ ଲୋୟରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଆମ ସହିତ ଅଛନ୍ତି କିଛି ମହିଳା, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସରକାର କୋଉ କୋଉ ବାବଦରେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଆଉ ବର୍ତ୍ତମାନ ଅପଡେଟ୍ କ'ଣ ଅଛି, ସେ ପ୍ରତିଶ୍ରୁତି ଯେଉଁ ଦେଇଥିଲେ ସେ କେତେ ପାଳନ କରିଛନ୍ତି, ଆମେ ଆଲୋଚନା କରିବା। କ'ଣ କହିବେ, ଆପଣଙ୍କ ପରିଚୟ?
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକରେ ବଣ୍ଡ ପଞ୍ଚାୟତରୁ ଆସିଅଛି ସଂଘମିତ୍ରା ମହାନ୍ତି। ଆମକୁ 11 ବର୍ଷ ହେଲା ଆମକୁ ଯେଉଁ ନିଯୁକ୍ତି ଦେଇଥିଲେ, ଆମକୁ ନିଯୁକ୍ତି ଦେଇଥିଲେ ଗାଁ ସାଥି ହିସାବରେ, କିନ୍ତୁ ଆମକୁ କୌଣସି କାମ ଦେଲେ ନାହିଁ। କିଛି ଦିନ କାମ ଦେଇ ଦେଇକିରି ଆମକୁ ଆଉ କୌଣସି କାମ ଦେଲେନି। ଆମର ଦାବି ହେଉଛି ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, କିଛି ମାସିକ ପ୍ରୋତ୍ସାହନ ଦିଆଯାଉ ଏବଂ କାମ ମଧ୍ୟ ଏନ୍ଆର୍ଜିଏସ୍ର କୌଣସି କାମ ମଧ୍ୟ ଆମକୁ ଦିଆଯାଉ।
କେମିତି ଲାଗୁଛି, ସରକାର ଆପଣଙ୍କର ଦାବି ପୂରଣ କରିବେ ବୋଲି ଆଶା ଅଛି?
ଆଶା ଅଛି ବୋଲି ଆମେ ଆଜି ରାଜରାସ୍ତାକୁ ଆସି ଓହ୍ଲେଇଛୁ। ଏଠି 3 ବର୍ଷ ହେଲା ସବୁବେଳେ ଆସିକି ଓହ୍ଲେଉଛୁ, କିନ୍ତୁ ଆମ ଦାବି ପୂରଣ ହେଉନାହିଁ। ଆମେ ଆଶା ଅଛି ନିଶ୍ଚିତ ସରକାର ଆମ ଦାବି ପୂରଣ କରିବେ।
କ'ଣ କହିବେ?
ଏବଂ ଶେଷ ସମସ୍ତଙ୍କୁ ଆରମ୍ଭରୁ କହୁଛି, ଶେଷ ଥର ପାଇଁ ସମସ୍ତେ ଆଗ ଅନ୍ତରରେ ଆଜିର ଏହି ଆନ୍ଦୋଳନକୁ ଏକ ନିର୍ଣ୍ଣାୟକ ଆନ୍ଦୋଳନ
ମୁଁ ବି ସେ ଏକା କଥା କହିବି। କୁଜଙ୍ଗ ବ୍ଲକ ମହାପାତ୍ର। 11 ବର୍ଷ ଚାକିରି ରାଜରାସ୍ତାକୁ ବହୁତ ଥର ଆସିଛୁ, ବହୁତ ଦୁଃଖ କଷ୍ଟ ଖରା ଯନ୍ତ୍ରଣା ସହିକିରି ଆମେ ତଥାପି ଆଶା ରଖିଛୁ। ଆମେ ସରକାର ଆମକୁ କିଛି ଆମର ଦାବି ପୂରଣ କରିବେ।
ଆମର ଯାହା ସଂଘୀୟ ନୀତି ନିୟମକୁ ଆଧାର କରି ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ନିଜ ନିଜ ଜାଗାରେ ଛିଡ଼ା ହେବା ଏବଂ ଭାରତର ଗୌରବ ଜାତୀୟ ସଙ୍ଗୀତ କରିବା।
ଯଦି ସରକାର ଆମର ଦାବି ପୂରଣ ନ କରନ୍ତି, ତାହେଲେ ଆମେ ରାଜରାସ୍ତାରେ ବସିବୁ। ଆମେ ଚାହୁଁଛୁ ଆମର ମାସିକ ପ୍ରୋତ୍ସାହନ ଦିଆଯାଉ, ସ୍ଥାୟୀ ନିଯୁକ୍ତି କରାଯାଉ, 100 ଦିନର କାମ ଦିଆଯାଉ, ପ୍ରତି ବେକାରୀ ପାଆନ୍ତୁ।
ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ନିଜ ନିଜ ଜାଗାରେ ଛିଡ଼ା ହେବା।
ଆଉ ଆମ ପିଲାମାନେ କେମିତି ବଞ୍ଚିବେ?
ଅଛି ସରକାର
ଆଶା ଅଛି, ସରକାର ନିଶ୍ଚିନ୍ତ ଶୁଣିବେ, କାରଣ ଆମେ ସତରେ ଅଛୁ, ଆମେ କଷ୍ଟ କରୁଛୁ, ଆମେ ଆଇଛୁ ଏଠି ସରକାରଙ୍କୁ ଦେଖା ବି କରୁଛୁ। ଆଉ ସରକାର ଯଦି ଆମ କଥା ନ ଶୁଣିବେ, ଆମେ ତାଙ୍କର ଝିଅ, ମା, ଭଉଣୀ ସବୁ। ସରକାର ଏତେ ଲୋକଙ୍କ କଥା ଶୁଣୁଛନ୍ତି, କିନ୍ତୁ ଆମ କଥା ଶୁଣୁନାହାନ୍ତି। କିନ୍ତୁ କାହିଁକି? ଆମେ କ'ଣ କରିଛୁ? ଆମକୁ ତ ଜୀବନ ଦେଲେ, ପୁଣି ଦାନା କାହିଁ ଦଉନାହାନ୍ତି? କାରଣ କ'ଣ? ଆମେ କିଛି ବି ବୁଝିପାରୁନୁ।
ଆମ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ଗାଁ ସାଥି।
କ'ଣ ପାଇଁ ଆସିଛନ୍ତି, କ'ଣ ଦାବି ଅଛି?
ଆମର ପ୍ରଥମ ପ୍ରଧାନତ ଦାବି ହେଉଛି ମାସିକ ୬ହଜାର ଟଙ୍କାରୁ ଅଧିକା ପ୍ରୋତ୍ସାହନ ଆଉ 10 ଦିନରୁ ବର୍ଷକୁ 100 ଦିନ କାମ।
ଆପଣଙ୍କୁ ସରକାର ଯେଉଁ ଆପଣ ଦାବି କରୁଛନ୍ତି ୬୦୦୦ ଟଙ୍କା ଦେବେ, କୋଉ ଗ୍ରାଉଣ୍ଡରେ ଦେବେ, କ'ଣ ପାଇଁ ଦେବେ?
୬୦୦୦ ଟଙ୍କା ତାର ବିଭିନ୍ନ ପ୍ରକାର ଆମର ଏନ୍ଆର୍ଜିଏସ୍ର ବହୁତ କାମ ଅଛି, ସେ କାମ ଜରିଆରେ ଆମକୁ ଦେବେ।
ମାନେ କେମିତି ଦେବେ? ଆପଣ ଯେଉଁ ଗାଁ ସାଥିର ଜଣେ ଆପଣ ମେମ୍ବର ବୋଲି ସେଥିପାଇଁ ଦେବେ ନା କ'ଣ ପାଇଁ ଦେବେ?
ନାଇଁ, ଗାଁ ସାଥିର ମେମ୍ବର ତ ଆଉ ଅନ୍ୟାନ୍ୟ ଅଛି, ଯେତେକ ଆମର ସ୍କିମ୍ ସବୁ ଅଛି ଆମର ଓଡ଼ିଶାର ଏବଂ ସେଣ୍ଟ୍ରାଲ ସ୍କିମ୍, ତା ଦେହରେ ଆମେ ନିୟୋଜିତ କରି ଦେଇପାରିବେ।
କେତେ ଥର ଦାବି କଲେଣି ଆପଣ ସରକାରଙ୍କ ପାଖରେ?
ବହୁବାର ହେଲାଣି, ଦୀର୍ଘ 11 ବର୍ଷରୁ 12 ବର୍ଷ ହେଲାଣି ଗଭର୍ଣ୍ଣମେଣ୍ଟ କିଛି କରୁନାହିଁ ଆମର।
ଖାଲି ସରକାର ପ୍ରତିଶ୍ରୁତି ଦେଉଛନ୍ତି?
ତା ପ୍ରତିଶ୍ରୁତି ସବୁ ମିଛ ମିଛ ପ୍ରତାରଣା ପ୍ରତିଶ୍ରୁତି ଦେଉଛି, ତାର କିଛି ତାର ସବୁ ପାଣିର ଗାର।
ଯଦି ସରକାର ଯେଉଁ ପ୍ରତିଶ୍ରୁତି ଦେଲା ପରେ ଆଗାମୀ ଦିନରେ ଯଦି ନ ଶୁଣିଲେ ଆପଣ କ'ଣ କରିବେ?
ଯଦି ଆମେ ତ ବର୍ତ୍ତମାନ ପାଇଁ ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ ରହିବୁ। ଯଦି ସରକାର ଆମ ଦାବି ଦୁଇଟି ମୁଖ୍ୟ ଦାବି ମାନେ ନୁହେଁ, ତାହେଲେ ଆମେ ଏଇଠି ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ରହିବୁ। ଯେପର୍ଯ୍ୟନ୍ତ ଦାବି ନ ପୂରଣ ହେଇଛି ଆମେ ସେ ପର୍ଯ୍ୟନ୍ତ ରହିବୁ। ଆଉ ତା ଆଗାମୀ ଦିନରେ ବହୁତ ଭୟଙ୍କର ସୃଷ୍ଟି ହେବ ଆଉ ସବୁ ଗାଁ ସହରରେ ସବୁ ଲଢ଼େଇ ହେବ, ନିଆଁ ଜଳିବ। ଆଉ ଗାଁ ସାଥିମାନେ ବର୍ତ୍ତମାନ ପାଇଁ ଦୁଃଖ ଦୁର୍ଦ୍ଦଶାରେ ଅଛନ୍ତି। ବର୍ତ୍ତମାନ ଯେତେ ଜଣ ଟେଣ୍ଟରେ ବସିଥିଲେ, ଯେତେବେଳେ ଆମର ଆଗାମୀ ଇଲେକ୍ସନରେ ସମସ୍ତଙ୍କର କିଛି ଦାବି ପୂରଣ ହେଇଛି, କିନ୍ତୁ ଆମର ଦାବି ପୂରଣ ହେଇନି। କିନ୍ତୁ ଆମେ ବର୍ତ୍ତମାନ ପାଇଁ ଭିକାରୀରୁ ହୀନ। ଗଭର୍ଣ୍ଣମେଣ୍ଟ ପ୍ରତାରଣା କରିଚାଲିଛି, ବହୁତ ମିଛ କହୁଛି। କିନ୍ତୁ ଆମ ଯେ ଆଗାମୀ ଯେଉଁ ଇଲେକ୍ସନ ଯେଉଁ କହିଥିଲେ ଯାହା କରିବା କଥା, ସେ ବି ସବୁ ପାଣିର ଗାର ହେଇଗଲା। ଆମେ ବର୍ତ୍ତମାନ ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଛାଡ଼ିବୁ, ଆମେ ଘେରି ରହିବୁ। ଆଗାମୀ ଦିନରେ ବହୁତ ଭୟଙ୍କର ସୃଷ୍ଟି ହେବ।
ରାଜ୍ୟ ହୁଅ, ଜିଲ୍ଲା ହୁଅ, ଦେଶ ହୁଅ।